ପୁଣି ଚାପିଦେଲା ଆମ ବସ୍। ଜନପଥରେ ବାଇକ୍ ଉପରେ ଚଢ଼ିଗଲା ବସ୍। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ, ଭାଙ୍ଗିଲେ ତିନୋଟି ବସ୍। ପୋଲିସର ଲାଠିଚାର୍ଜ, ଜଣେ ଆନ୍ଦୋଳନକାରୀ ଅଟକ। ସିସିଟିଭି ଆଧାରରେ ଚାଲିଛି ତଦନ୍ତ। ବର୍ଷକରେ 12 ଜୀବନ ନେଲାଣି କିଲର ବସ୍। ଆହତ ହେଲେଣି 50ରୁ ଅଧିକ ଲୋକ। ତେଜିଲା ଶ୍ରୀମନ୍ଦିର ଦଶାବତାର ମୂର୍ତ୍ତି ସ୍ଥାପନ ଦାବି। 6 ବର୍ଷ ହେଲା ବିଭିନ୍ନ ଆଳ ଦେଖାଇ ପ୍ରଶାସନ ଦିନ ଗଡ଼ାଇ ଚାଲିଥିବା ଅଭିଯୋଗ। ନିଜସ୍ୱ ଉଦ୍ୟମରେ ପଥର ମୂର୍ତ୍ତି ନିର୍ମାଣ କରିଥିଲା ଜଗନ୍ନାଥ ସେନା। ସିଂହଦ୍ୱାର ଆଗରେ ମୂର୍ତ୍ତି ରଖି କଲେ ପୂଜାର୍ଚ୍ଚନା। ଏକ ମାସ ଭିତରେ ପଦକ୍ଷେପ ନ ନେଲେ ମୂର୍ତ୍ତି ସ୍ଥାପନ କରିବାକୁ ଦେଲା ଚେତାବନୀ। ମଣ୍ଡି ଯନ୍ତ୍ରଣାରେ ପେଶି ହେଉଛନ୍ତି ଚାଷୀ। ପ୍ୟାକ୍ସରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ଶୀତ କାକରରେ ଭିଜୁଛି। କଟନୀ ଛଟନୀ ସହ ଶୋଷଣର ଶିକାର ଚାଷୀ। ଅଭାବୀ ସ୍ଥିତି ଦେଖି ମାତିଲେଣି ଦଲାଲ। ମିଳିତ କୃଷକ ମଞ୍ଚର ଆନ୍ଦୋଳନ। ଭୁବନେଶ୍ୱର ମଞ୍ଚେଶ୍ୱର ଥର ଆତଙ୍କ। ଭଡ଼ା ଗାଡ଼ିରେ ଭାଇଗିରି ଦେଖାଇଲେ ଯୁବକ। ନିଶାସକ୍ତ ଅବସ୍ଥାରେ ରାଜରାସ୍ତାରେ ଘଟାଇଲେ ନାରକୀୟ କାଣ୍ଡ। ଏକ୍ସରେ ଭାଇରାଲ ହେଉଛି ଉନ୍ମତ୍ତ ଆଶିଷଙ୍କ ଭିଡିଓ। ଗାଡ଼ିକୁ ସିଜ୍ କଲା ପୋଲିସ। ନମ୍ବର ପ୍ଲେଟ୍ ଉପରେ ଷ୍ଟିକର ଲଗାଇ ପୋଲିସକୁ ଚକମା ଦେବାକୁ କରିଥିଲେ ଉଦ୍ୟମ। ସାରା ଦେଶରେ ନେତାଜୀ ଜୟନ୍ତୀ ପାଳିତ। ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ମନେ ପକାଇଲେ ଦେଶବାସୀ। କଟକ ନେତାଜୀ ସଂଗ୍ରହାଳୟ ଆସି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଉପରାଷ୍ଟ୍ରପତି। ଫିଲାଟେଲି ଗ୍ୟାଲେରୀ ଓ ନୂତନ ସଂସ୍କୃତି ଭବନ ଉଦ୍ଘାଟନ। ଶୋଭାଯାତ୍ରାରେ ଆସି ପରାକ୍ରମ ଦିବସ ପାଳିଲା ବିଜେଡି। ସୁନ୍ଦରଗଡ଼ ଜଲଦାରେ ବିମାନ ଫୋର୍ସ ଲ୍ୟାଣ୍ଡିଂ ଘଟଣା। ହସ୍ପିଟାଲରୁ ଡିସଚାର୍ଜ ହେଲେ ଆହତ ଅନ୍ୟ ଜଣେ ପାଇଲଟ ତରୁଣ ଶ୍ରୀବାସ୍ତବ। ଡାକ୍ତର ଓ ଗ୍ରାମବାସୀଙ୍କୁ ଜଣାଇଲେ ଧନ୍ୟବାଦ। ସେପଟେ ଦୁର୍ଘଟଣାଗ୍ରସ୍ତ ବିମାନରୁ ଇଞ୍ଜିନକୁ ଖୋଲିଛନ୍ତି ଚାରିଜଣିଆ ଟିମ୍। ଖୁବଶୀଘ୍ର ସ୍ୱତନ୍ତ୍ର ଦୁଇ କଣ୍ଟେନରରେ ନିଆଯିବ କାନାଡା। ଆଜି ମାଘ ମାସ ଶୁକ୍ଳ ପଞ୍ଚମୀ। ପୁରୀ ରଥଯାତ୍ରା ପାଇଁ ପୂଜା ହେଲା ରଥ କାଠ। ରଥଖଳାରେ ତିନୋଟି ଧଉରା କାଠ ପୂଜନ କଲେ ବ୍ରାହ୍ମଣ ଓ ରାଜଗୁରୁ। ରାମନବମୀରେ କାଠ ଚିରଟ। ଅକ୍ଷୟ ତୃତୀୟାରୁ ରଥ ଅନୁକୂଳ। ସେପଟେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା ପାଇଲେ ବିଦ୍ୟାଦାତ୍ରୀ ସରସ୍ୱତୀ। ଗାଁଠୁ ସହର ସବୁଠି ଉତ୍ସାହ। ଆଜି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ଓଡ଼ିଶାର ଏହି ମହାନ ବୀରଙ୍କୁ ମନେ ପକାଇଲା ସାରା ରାଜ୍ୟ। ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗାଁରେ ବ୍ୟାପକ ଆୟୋଜନ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖିଣ୍ଡା ଗାଁରେ 1909ରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର ଏହି ସୁଯୋଗ୍ୟ ସନ୍ତାନ।